ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ହୋମଗାର୍ଡ଼ର ଆପଣଙ୍କର ରେଜଲ୍ଟ ଆସିଯାଇଛି ଏବଂ ଏଥିରେ ଆପଣଙ୍କ ସ୍କିଲ୍ ଟେଷ୍ଟ କେବେ ରହୁଛି ଏବଂ ଟ୍ରେଡ୍ ଟେଷ୍ଟ କ'ଣ ରହୁଛି ଏବଂ ଆପଣଙ୍କର ଜଏନିଂରେ କ'ଣ ସବୁ ଡକୁମେଣ୍ଟ ସବୁ ରହିବ, ତାହା ମଧ୍ୟ ଡିଟେଲ୍ସ ଭାବରେ କହିବି। ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି କମେଣ୍ଟ କରିବେ, ଯାହାଫଳରେ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ କେବେ ବାହାରିବ ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଏବଂ ଆପଣମାନଙ୍କ ପାଇଁ ବର୍ତ୍ତମାନ ଯାହାକି ଗୋଟେ ପିଡିଏଫ୍ଟି ରଖିଛି ଏବଂ ୟା ପୂର୍ବରୁ ମଧ୍ୟ 25 ତାରିଖରେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି ଆପଣମାନଙ୍କର, ଯାହାକି କହିଥିଲି ଆପଣଙ୍କର ରେଜଲ୍ଟ ବାହାରିବାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କର 29 ତାରିଖରେ, ଯାହାକି ଏଇ ପିଡିଏଫ୍ଟି ରଖିଛି, 29 ତାରିଖରେ ଆପଣଙ୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରେଜଲ୍ଟଟି ଆସିଯାଇଛି, ଯାହାକି ଟ୍ରେଡ୍ ଟେଷ୍ଟ ପାଇଁ। ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ତାଙ୍କର ଫାଇନାଲ୍ ରେଜଲ୍ଟ କେବେ ଆସିବ, ତା ମଧ୍ୟ ଡିଟେଲ୍ସ ଭାବରେ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ, ଯାଜପୁରରେ ଦେଖୁଛନ୍ତି କି ଆପଣମାନେ ମୟୂରଭଞ୍ଜରେ ଦେଖୁଛନ୍ତି, ତାହା ମଧ୍ୟ ଡିଟେଲ୍ସ ଭାବରେ କହିବେ, ଯାହାଫଳରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ଏବଂ ଏଇ ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେ ଟ୍ରେଡ୍ ଟେଷ୍ଟ ରହୁଛି, କ'ଣ ସବୁ ରହୁଛି, ତାହା ମଧ୍ୟ ଆପଣଙ୍କୁ କେମିତି କରିବେ, ଯାହାଫଳରେ କ୍ୱାଲିଫାଇ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି, ଯାହାଫଳରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ କ୍ଲିୟର ହେଇଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି ଏବଂ ସମସ୍ତ ଡିଟେଲ୍ସ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଇ ଯେ ପିଡିଏଫ୍ଟି ଆସିଛି ଆପଣମାନଙ୍କର, ପ୍ରଥମ ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା କହୁଛି, ତାପରେ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବା ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ କେବେ ରେଜଲ୍ଟ ବାହାରିବ, ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ କହିଥିଲି ଯାହାକି 25 ତାରିଖରେ ଏବଂ ଆପଣଙ୍କର 29 ତାରିଖରେ ଆପଣଙ୍କର ଆସିଯାଇଛି କ'ଣ ନା ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ରହିଛି ଟୋଟାଲ୍ ପିଲାମାନଙ୍କୁ ନିଆଯାଇଛି, ଆପଣମାନଙ୍କର ସିରିଏଲ୍ ହିସାବରେ ନିଆଯାଇଛି, ପାଖାପାଖି ଆପଣଙ୍କ 3 ଗୁଣା ପିଲା ନିଆଯାଇଛି, ଯାହାକି ରିଟିନ୍ରୁ ଆପଣଙ୍କର ଯେ ଆପଣଙ୍କ ଫିଜିକାଲ୍ ପାଇଁ 10 ଗୁଣା, 10 ଗୁଣା ପିଲାମାନଙ୍କୁ ଅଣାଯାଇଥିଲା। ଏବଂ ଆପଣଙ୍କ ଯେ ବର୍ତ୍ତମାନ ଭାଇବା ରହିଲା, ଯେ ଭାଇବା ରହିଛି, ଭାଇବାରେ ଆପଣଙ୍କ 3 ଗୁଣା ପିଲାମାନଙ୍କୁ ଅଣାଯାଇଛି। ତେଣୁ ଭାଇବା ପରେ ଆପଣଙ୍କର ରେଜଲ୍ଟଟି, ଫାଇନାଲ୍ ରେଜଲ୍ଟଟି ବାହାରିଯିବ ଏବଂ ଫାଇନାଲ୍ ରେଜଲ୍ଟ କ'ଣ ସବୁ ରହିବ ତା ମଧ୍ୟ ଡିଟେଲ୍ସ ପରେ କହିବି ଏବଂ ଆପଣଙ୍କର ଏଇ ଯେ ଭାଇବାରେ କ'ଣ ସବୁ ପଚାରିଯିବ ତାହା ମଧ୍ୟ ଡିଟେଲ୍ସ ପରେ କହିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୟୂରଭଞ୍ଜ ପିଲାମାନେ। ଏବଂ ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେବେ ଫାଇନାଲ୍ ଲିଷ୍ଟ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିବି। ତେଣୁ ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଆପଣମାନଙ୍କର ଯେ ଏଇଟା ଆସିଛି, ଆପଣ 3 ଗୁଣା ପିଲାମାନଙ୍କୁ ନିଆଯାଇଛି ଆପଣମାନଙ୍କର କ'ଣ ନା ଭାଇବା ଟେଷ୍ଟ ପାଇଁ। ଯେହେତୁ ଆପଣଙ୍କର ସମସ୍ତ ଟ୍ରେଡ୍ ଟେଷ୍ଟ ସରିଯାଇଥିଲା, ଟ୍ରେଡ୍ ଟେଷ୍ଟରେ ଆପଣଙ୍କ ସମସ୍ତ ସରିଗଲା ପରେ ଆପଣଙ୍କର ଆସିଛି ଭାଇବା ପାଇଁ। ତେଣୁ ଭାଇବାରେ ଆପଣଙ୍କ 3 ଗୁଣା ପିଲା ନିଆଯାଇଛି, ଅର୍ଥାତ୍ 7 ଗୁଣା ପିଲାମାନଙ୍କୁ ଡିସ୍କ୍ୱାଲିଫାଇ ହିସାବରେ ବିବେଚନା କରାଯାଇଛି। ତେଣୁ ଆପଣଙ୍କର ରହିଲା 3 ଗୁଣା ପିଲା। 3 ଗୁଣା ପିଲାରେ ଆପଣମାନଙ୍କର ରହୁଛି ପିଲାମାନଙ୍କର ଯେ 3 ଗୁଣା ପିଲା, 3 ଗୁଣା ପିଲା ରହିଲେ। ତେଣୁ ଆପଣଙ୍କର ରହିଲା କୁକ୍ରେ ରହିଲା ବା ଲଣ୍ଡ୍ରି ରହିଲା ବା ବାର୍ବାରରେ ରହିବା ବା ଆପଣଙ୍କ ଡ୍ରାଇଭର ରହିଲା ବା ଆପଣଙ୍କ କମ୍ପ୍ୟୁଟର ରହିଲା, ଏସବୁ ଯେ ରହୁଛି, ଆପଣଙ୍କର ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ସେଟା ଥାନା ୱାଇଜ୍ରେ ଆପଣଙ୍କ ସିଲେକ୍ସନ୍ ହୋଇଛି ନା ଆପଣଙ୍କର ଜିଲ୍ଲା ୱାଇଜ୍ରେ ସିଲେକ୍ସନ୍ ହୋଇଛି? ଦେଖନ୍ତୁ, ଆପଣଙ୍କର ଏଇ ଯେ ସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କ ଜିଲ୍ଲା ୱାଇଜ୍ ହୋଇନଥାଏ କି ବା ସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଥାନା ୱାଇଜ୍ ହୋଇନଥାଏ। ଦେଖନ୍ତୁ, କିଛି ପୋଷ୍ଟ ଥାଏ ଆପଣଙ୍କର ଜିଲ୍ଲା ୱାଇଜ୍ ହୋଇଥାଏ ଏବଂ କିଛି ପୋଷ୍ଟ ଥାଏ ଆପଣଙ୍କର ଥାନା ୱାଇଜ୍ ହୋଇଥାଏ। ଯେମିତି କହିବାକୁ ଗଲେ ଆପଣଙ୍କର ଫଟୋସପ୍ଟି କହିବାକୁ ଗଲେ ଫଟୋସପ୍ଟା ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର ସିଲେକ୍ସନ୍ଟି ହୋଇଥାଏ। ସେଥିରେ ମଧ୍ୟ ଆପଣଙ୍କର ବା ଇଲେକ୍ଟ୍ରିସିଆନ୍ ରହିଲେ ବା ଆପଣଙ୍କ ଏସି ରିପେୟାରିଂ ରହିଲେ, ସେମାନଙ୍କୁ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ଟି ହୋଇଥାଏ। କିନ୍ତୁ ଆପଣଙ୍କର ରହିଲା ଆପଣଙ୍କର ଯେ ଡ୍ରାଇଭର ରହିଲା କିମ୍ବା କମ୍ପ୍ୟୁଟର ରହିଲା ବା କୁକ୍ ରହିଲା ବା ଜିଡି ରହିଲା, ଏସବୁ ପୋଷ୍ଟ ରହୁଛି ଆପଣଙ୍କ ଥାନା ୱାଇଜ୍ରେ ହୋଇଥାଏ। ବୁଝିପାରିଲେ? ତେଣୁ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ। ତେଣୁ ଆପଣମାନଙ୍କର ଯେ ବାର୍ବର ରହିଲା ବା କିମ୍ବା ଧୋବାଇ ରହିଲା, ଏସବୁ ଯେ ରହୁଛି ବା ଆପଣଙ୍କ ଇଲେକ୍ଟ୍ରିସିଆନ୍ ରହୁଛି ବା ଆପଣଙ୍କର ରହୁଛି ବା ଆପଣଙ୍କର ମେକାନିକାଲ ରହୁଛି ବା ଆପଣଙ୍କର ମୋଟର ଭେହିକାଲର ମେକାନିକାଲ ରହୁଛି, ଏସବୁ ଯେ ରହୁଛି, ଏଗୁଡ଼ିକ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର ସିଲେକ୍ସନ୍ଟି ହୋଇଥାଏ। କିନ୍ତୁ ଆଉ ସବୁ ପୋଷ୍ଟ ରହୁଛି ଆପଣଙ୍କ ଯାହାକି ଜେନେରାଲ ଡ୍ୟୁଟି, ଆପଣଙ୍କର ଜେନେରାଲ ଡ୍ୟୁଟି ଏବଂ ଆପଣଙ୍କର କୁକ୍ ଏବଂ ଡ୍ରାଇଭର, କମ୍ପ୍ୟୁଟର, ଏସବୁରେ ଆପଣମାନଙ୍କର କ'ଣ ହୋଇଥାଏ ନା ଆପଣମାନଙ୍କର ମାନେ ଥାନା ୱାଇଜ୍ରେ ସିଲେକ୍ସନ୍ଟି ହୋଇଥାଏ। ତେଣୁ ଥାନା ୱାଇଜ୍ରେ ମଧ୍ୟ କଟଅଫ୍ଟି ଅଲଗା ଅଲଗା ଯାଇ ଯିବ। ତେଣୁ ନୁହେଁ ଯେ ଆପଣଙ୍କ କଟଅଫ୍ଟି ଫୁଲ୍ ଉପରେ ଆସିବ ନା, ଆପଣଙ୍କ କଟଅଫ୍ଟି ଆପଣଙ୍କ ଯେଉଁ ଥାନାରେ ଦେଖିଥିବେ ବା ଆପଣଙ୍କ ଯେଉଁ ଥାନାରେ ପକାଇଥିବେ, ସେଇ କଟଅଫ୍ ହିସାବରେ ଆପଣଙ୍କର ସିଲେକ୍ସନ୍ଟି ହୋଇଯିବ। ତେଣୁ ଏଇଟା ରହିଲା। ଏବଂ ଆପଣଙ୍କର ଯେହେତୁ ଆପଣଙ୍କର ଆସିଯାଇଛି ଆପଣଙ୍କର 29।
4/2026 ତାରିଖରେ ଆପଣଙ୍କର ଆସିଛି। ତେଣୁ ଆପଣଙ୍କ ପାଇଁ ସବୁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏବଂ ଆପଣଙ୍କର ରହିଲା ଭାଇବା। ଦେଖନ୍ତୁ, ଭାଇବାରେ ଆପଣଙ୍କର ସେମିତି କିଛି ପଚାରିବେନି। ଯେହେତୁ ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ରହୁଛି, ତେଣୁ ଆପଣଙ୍କ ଫଣ୍ଡାମେଣ୍ଟାଲ ହିସାବରେ ପଚାରିଯିବ। ଆପଣଙ୍କର ବାପା ନାମ ପଚାରିଯିବ, ଆପଣଙ୍କ ନାଁ ପଚାରିଯିବ, ଆପଣମାନେ କେଉଁ ଟ୍ରେଡ଼୍ରେ ପକିଛନ୍ତି ସେଥିରେ ଦିଆଯିବ ବା ଆପଣଙ୍କୁ ଗୋଟେ ଫର୍ମଟି ଦିଆଯିବ। ଫର୍ମରେ ମଧ୍ୟ ଆପଣମାନେ କେମିତି ଫର୍ମ ପୂରଣ କରିବେ, ତା ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ମଧ୍ୟ ଯାଇକି ଦେଖିବେ ବା ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କଟେ ଦେଇଦେଇଥିବି, ଆପଣମାନେ ମଧ୍ୟ ସେଇ ଭିଡ଼ିଓଟି ଦେଖିକି ଯିବେ। ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ସେଇ ପିଲାମାନେ ସେମିତି ଫର୍ମଟି ପକାଇକି ଯାଇଥିଲେ ବା ଫର୍ମ ପୂରଣ କରିକି ଯାଇଥିଲେ, ଯାହାଫଳରେ ଆପଣମାନେ ମଧ୍ୟ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ରହିଛି। କାହିଁକିନା ଆପଣଙ୍କର ଏଇ ଯେ ଭାଇବାରେ ସେମିତି କିଛି ନୁହେଁ ଯେ ଆପଣଙ୍କ ଗ୍ରୁପ୍ ଏ, ଗ୍ରୁପ୍ ସି ଭଳି ଆପଣଙ୍କର ଭାଇବା କରାଯିବନି। କେବଳ ଆପଣଙ୍କର ଫଣ୍ଡାମେଣ୍ଟାଲ ହିସାବରେ ଆପଣଙ୍କର ଆଟିଚ୍ୟୁଡ଼୍ ଦେଖାଯିବ ଏବଂ ଆପଣଙ୍କର ବିହେଭିଅର୍ ଦେଖାଯିବ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଅଛି ନା ନାହିଁ। ଯଦି ଆପଣଙ୍କର କୌଣସି ଇଏରେ ଦକ୍ଷତା ଅଛି, ତେବେ ମଧ୍ୟ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ନେଇ ଯାଇଥିବେ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ବିଶେଷ କରି ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଯେ ପାଇଥିବେ ଆଡ଼ମିଟ୍ କାର୍ଡ଼ଟି, ସେଟି ମଧ୍ୟ ନେଇକି ଯାଇଥିବେ। ଏହା ଥିଲା ଅପଡ଼େଟ୍। ଏବଂ ଆପଣମାନଙ୍କ ଯେଉଁ ପିଲାମାନେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବିଶେଷ କରି କହିବାକୁ ଗଲେ ଆପଣଙ୍କର ଡ୍ରାଇଭର ଏବଂ କମ୍ପ୍ୟୁଟର ଏବଂ ଜିଡି ପିଲାମାନଙ୍କର ବହୁତ ପିଲାମାନେ ଆପଣଙ୍କର ସିଲେକ୍ସନ୍ ହୋଇଛନ୍ତି, ବହୁତ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି। ତେଣୁ ଆପଣଙ୍କ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯାହା ଯାହା ବାହାରିନି ବା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ରେଜଲ୍ଟ ବାହାରିନି, ସେଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଜିଡି ଏବଂ କମ୍ପ୍ୟୁଟର ଏବଂ ଡ୍ରାଇଭର ଏମିତି ଆପଣଙ୍କ ବହୁତ ସିଲେକ୍ସନ୍ ହେବେ। ଏବଂ ଆଉ ଯାହା କିଛି ରହିଲା, ଆପଣଙ୍କ ଇଲେକ୍ଟ୍ରିସିଆନ୍ ରହିଲା, କ୍ୟାମେରାମ୍ୟାନ୍ ରହିଲା, ମୋଟର ଭେହିକଲ୍ ରହିଲା, ଏସବୁରେ ଆପଣମାନଙ୍କର ସେମିତି ଗୋଟେ, ଦୁଇଟା, ପାଞ୍ଚଟା ଏମିତି ଆପଣଙ୍କର ସିଲେକ୍ସନ୍ଟି ହେବ। ଏହା ଥିଲା। ଏବଂ ଏଇଟା ରହିଲା ଆପଣଙ୍କର ରହିଛି ଆପଣଙ୍କର ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ଆପଣଙ୍କର 25 ତାରିଖରୁ କହିଥିଲି, ଆପଣଙ୍କର ମେ 10 ତାରିଖ ଭିତରେ ଆପଣଙ୍କର ଆସିଯିବ ସମସ୍ତ ରେଜଲ୍ଟ। ଏବଂ ମଧ୍ୟ ଆପଣଙ୍କୁ ବାଲେଶ୍ୱର ପିଲାମାନଙ୍କୁ ମଧ୍ୟ କହି ରଖୁଛି, ଆପଣଙ୍କର ଯେହେତୁ ଆଜି ରହିଗଲା 30 ତାରିଖ, 30 ତାରିଖରୁ ଆପଣଙ୍କର ମାନିକି ଚାଲନ୍ତୁ, ଆପଣଙ୍କ ମେ 15 ସୁଦ୍ଧା ଆପଣଙ୍କର ସୁନିଶ୍ଚିତ ରେଜଲ୍ଟଟି ଆସିଯିବ। କାହିଁକିନା ଆପଣମାନଙ୍କର ସମସ୍ତ ପ୍ରୋସେସ୍ ସରିଯାଇଛି, କେବଳ ଆପଣଙ୍କର ରେଜଲ୍ଟ କାଢ଼ିବାରେ ବିଳମ୍ବ ହୋଇଛି। କାହିଁକିନା ଆପଣଙ୍କ ଜାଣିଥିବେ, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସମସ୍ତ ମାନେ 30ଟି ଜିଲ୍ଲାରୁ ସମସ୍ତ ପୋଲିସ ଭାଇମାନେ ଆସିଥିଲେ ଖେଳିବା ପାଇଁ ଏବଂ ତା ପୂର୍ବରୁ ରହିଥିଲା ରାମନବମୀ, ଏମିତି ବିଭିନ୍ନ ଫଙ୍କସନ୍ ଉପରେ ଫଙ୍କସନ୍ ରହୁଛି, ଯାହାଫଳରେ ବାଲେଶ୍ୱର ପୋଲିସ ନିଜେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି ସମସ୍ତ ରିକ୍ୱାରମେଣ୍ଟ ପାଇଁ। ତେଣୁ ସେ ଫାଙ୍କା ହେଲେ ସିନା ଆପଣମାନଙ୍କୁ ସମସ୍ତ ରେଜଲ୍ଟ କାଢ଼ିବେ। ତେଣୁ ଆପଣମାନଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ରେଜଲ୍ଟଟି ସୁନିଶ୍ଚିତ ବାହାରିଯିବ। ଆପଣଙ୍କ ଏଇ ମେ ମାସରେ ଆପଣଙ୍କ ସୁନିଶ୍ଚିତଟି ବାହାରିଯିବ। ତେଣୁ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କର ମଧ୍ୟ ସମସ୍ତ ପିଲାମାନଙ୍କର ସିଲେକ୍ସନ୍ ହେଇଯାଉ। ଏହା ଥିଲା ଅପଡ଼େଟ୍। ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି? ଆଉ ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କ ସୁନିଶ୍ଚିତ ଏଇ ମେ ମାସରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ ଏବଂ ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ, ଆପଣଙ୍କ ରେଜଲ୍ଟ କେବେ ବାହାରିବ। ଏବଂ ଆଉ କୌଣସି ବିଷୟରେ ଯଦି ଡାଉଟ୍ ଥାଏ, ତେବେ ମଧ୍ୟ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ୟାର ପିଡିଏଫ୍ଟି, ଏଇ ଯେ ମୟୂରଭଞ୍ଜ ସ୍କିଲ୍ ଟେଷ୍ଟ ଆପଣଙ୍କ ରେଜଲ୍ଟ ପିଡିଏଫ୍ଟି ଯେ ଆସିଛି, ଆପଣମାନେ କେମିତି ପାଇବେ ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ୟାର ପିଡିଏଫ୍ଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି ଏବଂ ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ଦେଖିପାରିବେ। ଏବଂ ଟେଲିଗ୍ରାମରେ ଜଏନ୍ ହେଇଗଲେ ଆମେ ସମସ୍ତ ଷ୍ଟଡି ରିଲେଟେଡ଼ ଭିଡ଼ିଓ ଏବଂ ଷ୍ଟଡି ରିଲେଟେଡ଼ ସମସ୍ତ ଫର୍ମୁଲା ଏବଂ ପିଡିଏଫ୍ ମଧ୍ୟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦିଆଯାଉଛି। ଏହା ଥିଲା ଅପଡ଼େଟ୍। ଏବଂ ଆଗାମୀ ଦିନରେ ଯେଉଁ ଆସୁଛି ଡିଷ୍ଟ୍ରିକ୍ଟ ପୋଲିସ, ତାହା ରିଲେଟେଡ଼ ଜିରୋରୁ ହିରୋ ବ୍ୟାଚ୍ ଆପଣଙ୍କୁ ଗୋଟେ କରାଯିବ, ସେଥିରେ ଆପଣଙ୍କୁ ଜଏନ୍ ହେଇଯିବେ ଫ୍ରି ଅଫ୍ କଷ୍ଟରେ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ଦିନ ଜିକେରୁ ଏବଂ ମ୍ୟାଥରୁ ଏବଂ ରିଜନିଂରୁ କିଛି କିଛି କ୍ୱେଶ୍ଚନ୍ ଦିଆଯିବ। ଯେମିତି ଆପଣଙ୍କ ହୋମଗାର୍ଡ଼ ରିଲେଟେଡ଼ ଆମେ ମଧ୍ୟ କ୍ଲାସ୍ କରିଥିଲୁ, ଯେଉଁ ପିଲାମାନଙ୍କର ମଧ୍ୟ କ୍ୱାଲିଫାଇ ହେଇଛନ୍ତି, ସେମାନେ ମଧ୍ୟ କୃତଜ୍ଞତା ଜଣାଇଥିଲେ ଆମକୁ। ତେଣୁ ମଧ୍ୟ ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନେ ଯଦି ସିଲେକ୍ସନ୍ ହେଇଛନ୍ତି, ଆପଣମାନେ କମେଣ୍ଟ କରିବେ, ଆପଣମାନେ କେଉଁଥିରେ ସିଲେକ୍ସନ୍ ହେଇଛନ୍ତି ଏବଂ କେଉଁ ପୋଷ୍ଟରେ ସିଲେକ୍ସନ୍ ହେଇଛନ୍ତି, ଏହା ଜଣାଇବେ। ଏହା ଥିଲା ଅପଡ଼େଟ୍, ଯାହାକି ଆମେ ଭାବିବୁ ଆପଣମାନେ କମେଣ୍ଟଟେ ଦେଲେ, ଆପଣମାନେ ଯଦି ସିଲେକ୍ସନ୍ ହେଇଛନ୍ତି ଆମ ପାଖରୁ ପଢ଼ିକି, ଆମେ ଭାବିବୁ ଆପଣମାନେ ଆମକୁ ଗୁରୁ ଦକ୍ଷିଣାଟେ ଦେଲେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଏହା ଥିଲା update. Thank you watching video. Jay Jagannath.